ସମଲିଙ୍ଗୀଙ୍କୁ ଶକ୍ତ ଝଟକା, ଐତିହାସିକ ରାୟ ଦେଲେ ସୁପ୍ରିମ କୋର୍ଟ। ସମଲିଙ୍ଗୀଙ୍କୁ ନାହିଁ ଏହିସବୁ ଅଧିକାର। ସମଲିଙ୍ଗୀଙ୍କୁ ଶକ୍ତ ଝଟକା। ସମଲିଙ୍ଗୀ ବିବାହର ଆଇନଗତ ବୈଧତା ସମ୍ପର୍କରେ ରାୟ ଦେଇଛନ୍ତି ସୁପ୍ରିମ କୋର୍ଟ। ଏହି ଐତିହାସିକ ରାୟ ଶୁଣାଇଛନ୍ତି 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ କୋର୍ଟ ଆଇନ ତିଆରି କରିପାରିବ ନାହିଁ, ଏହା କେବଳ ବ୍ୟାଖ୍ୟା ଏବଂ କାର୍ଯ୍ୟକାରୀ କରିପାରିବ। ସ୍ୱତନ୍ତ୍ର ବିବାହ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକ ଅଛି କି ନାହିଁ, ତାହା ସ୍ଥିର କରିବା ସଂସଦର କାର୍ଯ୍ୟ। ଜୀବନସାଥୀ ବାଛିବାରେ ସମସ୍ତଙ୍କର ଅଧିକାର ରହିଛି ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ସମଲିଙ୍ଗୀ ବିବାହ ଏକ ମୌଳିକ ଅଧିକାର ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମ କୋର୍ଟ। ସ୍ୱତନ୍ତ୍ର ବିବାହ ଆଇନର ପରିବର୍ତ୍ତନ ନେଇ ସଂସଦ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସଂସଦ ଆଇନ ନ ଆଣିବା ଯାଏ ଏନେଇ ସ୍ୱୀକୃତି ଦେଇ ହେବନି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏନେଇ ସଂସଦ ନିଷ୍ପତ୍ତି ନେଉ ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛି। ତେବେ ସମଲିଙ୍ଗୀଙ୍କଠାରୁ ପୋଷ୍ୟ ସନ୍ତାନର ଅଧିକାର କେହି ଛଡ଼ାଇ ପାରିବେ ନାହିଁ। ଏହା ପୋଷ୍ୟ ସନ୍ତାନ ଅଧିକାର ଛଡ଼ାଇବା ଧାରା 15ର ଉଲ୍ଲଂଘନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିଜେଆଇ ଆହୁରି କହିଛନ୍ତି ଯେ ସମଲିଙ୍ଗୀ ବିବାହ ଚିନ୍ତାଧାରା କେବଳ ସହରରେ ସୀମିତ ନାହିଁ। ଗାଁରେ ଚାଷ କାମ କରୁଥିବା ମହିଳା ମଧ୍ୟ ସମଲିଙ୍ଗୀ ବିବାହକୁ ଅନୁମତି ଦେବାକୁ ଦାବି କରିଛନ୍ତି। ତେଣୁ ସମଲିଙ୍ଗୀ ସମ୍ପର୍କ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସିଜେଆଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କୁ ସୁନିଶ୍ଚିତ କରିବାକୁ ହେବ କି ସମଲିଙ୍ଗୀଙ୍କ ସହ ଯେପରି ଭେଦଭାବ ନ କରାଯାଉ। ଏମାନଙ୍କ ବିରୋଧରେ ଏଫଆଇଆର ସେତେବେଳେ ହେଉ, ଯେତେବେଳେ ପ୍ରାରମ୍ଭିକ ଯାଞ୍ଚ ସମ୍ପୂର୍ଣ୍ଣ ହେବ। ସମଲିଙ୍ଗୀଙ୍କୁ ପୁଲିସ ସାହାଯ୍ୟ କରିବା ଦରକାର ବୋଲି କହିଛନ୍ତି କୋର୍ଟ। ସମଲିଙ୍ଗୀ ବିବାହ ରାୟ ଶୁଣାଇବା ବେଳେ ବୈଷମ୍ୟ ବିରୋଧୀ ଆଇନ ଆଣିବାକୁ କହିଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ବୈଷମ୍ୟ ବିରୋଧୀ ଆଇନ ବା ଆଣ୍ଟି ଡିସ୍କ୍ରିମିନେସନ ଲ ଅଣାଯାଉ। ବୈଷମ୍ୟ ବିରୋଧୀ ଆଇନ ଆଣିବାକୁ ମତ ଦେଇଛନ୍ତି ପ୍ରଧାନ ବିଚାରପତି, ଯାହା ଉପରେ ସମାନ ମତ ପୋଷଣ କରିଥିଲେ ଜଷ୍ଟିସ୍ କୌଲ। ତେବେ ଦର୍ଶକ ବନ୍ଧୁ, ସମଲିଙ୍ଗୀ ବିବାହକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହ ସେୟାର କରନ୍ତୁ। ଏହାକୁ ସ୍ୱୀକୃତି ଦେବା ଦରକାର କି ନାହିଁ, ନିଶ୍ଚୟ ଆପଣଙ୍କ ମତାମତ ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.